ହ୍ୟାଲୋ ଫ୍ରେଣ୍ଡସ୍, ଜେଏସ୍ ଏଡୁଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିଦିଅନ୍ତୁ ଏବଂ ମୁଁ ଯେଉଁ ଅପକମିଂ ଭିଡ଼ିଓ ଗୁଡ଼ିକ ଅପଲୋଡ କରିବି ତାର ଦେଖିବା ସୁଯୋଗ ଉଠାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଜିକାର ଏ ଭିଡ଼ିଓରେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଜାଣିବା। ତ ପ୍ରଥମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍ କ'ଣ। ବାକ୍ୟରେ ଯେଉଁ ଶବ୍ଦ ଗୁଡ଼ିକ ରହିଥାଏ, ସେଗୁଡ଼ିକ ବାକ୍ୟରେ କିଛି ନା କିଛି କାର୍ଯ୍ୟ କରନ୍ତି ଏବଂ ସେ କାର୍ଯ୍ୟର ନାମକୁ ନେଇ ଶବ୍ଦ ଗୁଡ଼ିକ ଗଠିତ ହୋଇଥାଏ। ସେ ଶବ୍ଦ ଗୁଡ଼ିକୁ ପାର୍ଟ ଅଫ୍ ସ୍ପିଚ୍ କହନ୍ତି, ଯାହାକି 8ଟି ପାର୍ଟ ଅଫ୍ ସ୍ପିଚ୍ ଆମର ରହିଛି। ଗୋଟେ ସେଣ୍ଟେନ୍ସର ଯଦି ଆମେ ପାର୍ଟ ଅଫ୍ ସ୍ପିଚ୍ ଦେଖିବା, ତାହେଲେ ଆମର 8ଟି ପାର୍ଟ ଅଫ୍ ସ୍ପିଚ୍ ରହିଛି। ଗୋଟେ ନାଉନ୍, ଯାହାକୁ ଓଡ଼ିଆରେ ବିଶେଷ୍ୟ କହନ୍ତି, ପ୍ରୋନାଉନ୍, ଯାହାକୁ ଓଡ଼ିଆରେ ସର୍ବନାମ କହନ୍ତି, ଆଡଜେକ୍ଟିଭ, ଯାହାକୁ ବିଶେଷଣ କହନ୍ତି, ଭର୍ବ, ଯାହାକୁ ଓଡ଼ିଆରେ କ୍ରିୟା କହନ୍ତି ଏବଂ ଆଡଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ ସମ୍ବନ୍ଧ ସୂଚକ ଅବ୍ୟୟ, କଞ୍ଜଙ୍କସନ ସଂଯୋଜକ ଅବ୍ୟୟ ଏବଂ ଇଣ୍ଟରଜେକ୍ସନ ବିସ୍ମୟ ସୂଚକ ଅବ୍ୟୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆଜି ଆମେ ଜାଣିବା ନାଉନ୍ କ'ଣ। ତ ନାଉନ୍ ବିଷୟରେ ଯଦି ଆମେ କ୍ଲାସ ନେବା, ତାହେଲେ ବହୁତ କିଛି ଅଛି, ଯେମିତିକା ପ୍ରପର ନାଉନ୍, କମନ ନାଉନ୍, କିନ୍ତୁ ଆମେ ସେଗୁଡ଼ିକ ବିଷୟରେ ବର୍ତ୍ତମାନ ଜାଣିବାନି। ଆମେ ଜାଣିବା ପ୍ରଥମେ ନାଉନ୍ କ'ଣ। ସେଗୁଡ଼ିକ ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ କରିବି। ଏବେ ଦେଖିବା what is noun. Simply ଆମେ ବୁଝିବାକୁ ଗଲେ noun, names of person, place, thing, feeling, quality, etc. So just like it's person, Kamal, place, Puri, thing, book, feeling, love, then your quality, honesty. Let's take the example. Now the person's name, Kamal is a student. Just name of a person, Kamal. So here Kamal is the noun. Friends, ଏଇଠି କମଲ ହଉଛି ବିଶେଷ୍ୟ। Next, your place, that is Puri. Puri is a holy town. So here Puri ହଉଛି ଆମର ଏକ noun, ଯାହାକି place କୁ ସୂଚଉଛି। ତାପରେ ଆପଣଙ୍କର things କୁ ଯିବା। The book is on the table. The book is on the table. So here book is another noun. ଆଉ ଗୋଟେ noun ବି ସେଇଠି ଅଛି ଆମର ଟେବୁଲ, କାରଣ ସିଏ ବି thing ରେ ଯାଉଛି। ନେକ୍ସଟ ପଳେଇବା ଆମର ଫିଲିଂ କୁ। ସୋ ଫିଲିଂ ହଉଛି, ଆମେ ଏକ୍ସାମ୍ପଲ ନେଇଛେ love, hate, etcetera. So love is life. So love ଟା ହଉଛି ତମର ଗୋଟେ ଫିଲିଂ କୁ ବୁଝଉଥିବା ଏକ ନାଉନ। ସେମିତି ଆମର ଲାଷ୍ଟ ହଉଛି କ୍ୱାଲିଟି କୁ ବୁଝଉଛି। କ୍ୱାଲିଟିରେ ଆମେ ଲେଖିଛେ ଅନେଷ୍ଟି, ଯାହାକି ଗୋଟେ ସେଣ୍ଟେନ୍ସ ମୁଁ ଲେଖିଛି, "Honesty is the best policy." ତ ଏଇଠି ଅନେଷ୍ଟି ହଉଛି ଆମର ନାଉନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମର ପ୍ରୋନାଉନ ବିଷୟରେ ଜାଣିବା। ପ୍ରୋନାଉନ କୁ ଓଡ଼ିଆରେ ସର୍ବନାମ ବୋଲି କହନ୍ତି। Pro means in place of. Pro means in place of, ଯାହାକି ନାଉନ ରିପ୍ଲେସର ନାମରେ ନାମିତ ବା ଆମେ ପ୍ରୋନାଉନ କୁ ନାଉନ ରିପ୍ଲେସର କହିପାରିବା, କାରଣ ଇଏ ନାଉନ କୁ ରିପ୍ଲେସ କରେ ସେଣ୍ଟେନ୍ସ ରେ। ନାଉନ କୁ ଆମେ ବାରମ୍ବାର ସେଣ୍ଟେନ୍ସ ରେ ବ୍ୟବହାର ନ କରୁଣୁ ଯଦି ଆମେ ପ୍ରୋନାଉନ ବ୍ୟବହାର କରିବା, ତାହେଲେ ସେଣ୍ଟେନ୍ସ ର ଗୋଟେ ସୁନ୍ଦରତା ଆସିଥାଏ। ସେଥିପାଇଁ ଆମେ ପ୍ରୋନାଉନ କୁ ସେଣ୍ଟେନ୍ସ ରେ ବ୍ୟବହାର କରିଥାଉ। ତାହେଲେ ଯେମିତିକା ଆମର "Ramesh is a good boy." ତ ରମେଶ ବିଷୟରେ ମୁଁ ଯଦି ସେକେଣ୍ଡ ଟାଇମ ପୁଣି କିଛି କହିବି, ତାହେଲେ ମୁଁ ଏଗେନ ରମେଶର ନାଁଟା ରିପିଟ ନ କରୁଣୁ ତାକୁ ରିପ୍ଲେସ କରିବି ଗୋଟେ ୱାର୍ଡରେ, ସେଟା ହଉଛି ପ୍ରୋନାଉନ, ଯାହାକି ନାଉନ କୁ ରିପ୍ଲେସ କଲା। For an example, "Ramesh is a good boy. He reads well." ଯେହେତୁ ପୁଅ ପିଲାଟି, ତେଣୁ ଆମେ ହି ଦେଲେ ବା ତାକୁ ଆମେ ମାସ୍କୁଲିନ ଜେଣ୍ଡର ବୋଲି କହୁ। ସେମିତି "Sheetal is a girl." Sheetal ବଦଳରେ ମୁଁ ଗୋଟିଏ ୱାର୍ଡ ଦେଲି, ଯାହାକି ପ୍ରୋନାଉନ, "She dances well." ତ ସି ଟା ହଉଛି ଏଠି ଆମର କଣ? ପ୍ରୋନାଉନ। ତ ଏବେ ଯିବା ଆମର ଆଡଜେକ୍ଟିଭ କୁ। ତ ଫ୍ରେଣ୍ଡସ୍, ଆଡଜେକ୍ଟିଭ କଣ ନା ଇଏ ଗୋଟେ ୱାର୍ଡ ଯାହାକି ନାଉନ କିମ୍ବା ପ୍ରୋନାଉନ କୁ କ୍ୱାଲିଫାଇ କରିଥାଏ। ଓଡ଼ିଆରେ ୟାକୁ ବିଶେଷଣ ବୋଲି କହନ୍ତି। ତ ସେଇ ବିଶେଷଣ ବିଷୟରେ ଜାଣିବା ବା ଆଡଜେକ୍ଟିଭ ବିଷୟରେ ଜାଣିବା। "Manoj is a good boy. Seema is an intelligent girl."
ତ ଏଇ ଦୁଇଟି ୱାର୍ଡ ଯୋଉଟା କି ମୁଁ ରାଉଣ୍ଡ ଅପ୍ କରିଛି ପିଲାମାନେ ଦେଖିବା, ତ ମନୋଜ ବିଷୟରେ ହିଁ ଗୁଡ ୱାର୍ଡଟା ଇଣ୍ଡିକେଟ କରୁଛି ବା କିଛି କହୁଛି। ଗୁଡ କହିଲେ ଭଲ, ତାହେଲେ ମନୋଜ ଜଣେ ଭଲ ପିଲା, ତାହେଲେ ଭଲଟା ନିଶ୍ଚିତ ରୂପେ ମନୋଜ ବିଷୟରେ କହୁଛି ବା ମନୋଜକୁ କ୍ୱାଲିଫାଇ କରୁଛି, ତେଣୁ ଇଏ ହେଲା ଆଡଜେକ୍ଟିଭ। ବର୍ତ୍ତମାନ ଯିବା Seema is an intelligent girl. ତ ଏଥିରେ ଯୋଉ ଗୋଟେ ଯୋଉ ୱାର୍ଡଟାକୁ ମୁଁ ରାଉଣ୍ଡ ଅପ୍ କରିଛି ସେଟା ହଉଛି ଇଣ୍ଟେଲିଜେଣ୍ଟ, ଯାହାକି ସୀମା ବିଷୟରେ କହୁଛି। ସୀମା ଜଣେ ଇଣ୍ଟେଲିଜେଣ୍ଟ ଗର୍ଲ ସେ। ବର୍ତ୍ତମାନ ଦେଖିବା ଏଇ ଯୋଉ କ୍ୱାଲିଟି ବା ତାର ନାଉନ କିମ୍ବା ପ୍ରୋନାଉନକୁ କ୍ୱାଲିଫାଇ କଲା ଭଳିଆ କିଛି ଶବ୍ଦ ରହୁଛି, ଯେମିତି ବ୍ୟୁଟିଫୁଲ, ଅଗଲି, ଏମିତି ସବୁ ଶବ୍ଦ ଯାହାକି ଆମର ଆଡଜେକ୍ଟିଭରେ ଯାଉଛି। ବର୍ତ୍ତମାନ ଯିବା ଆମର ଭର୍ବକୁ, ଯାହାକି heart of the English grammar ବୋଲି କହନ୍ତି, ଯାହାକୁ ଆମେ ବୁଝି ନ ପାରିଲେ ତାହେଲେ ଆମେ ଇଂଲିଶ ଗ୍ରାମାରକୁ ଭଲସେ ବୁଝିପାରିବା ନାହିଁ। ତାହେଲେ ଭର୍ବ ଜାଣିବା ନିହାତି ଦରକାର। ଭର୍ବ ବିଷୟରେ ବି ମୋର ଅଲଗା ସେପାରେଟ କ୍ଲାସ ଅଛି, ଯେମିତି ମୁଁ କହିଥିଲି ଆପଣମାନଙ୍କୁ ନାଉନ ବିଷୟରେ ସେପାରେଟ ଗୋଟେ କ୍ଲାସ କରିବି, ପ୍ରୋନାଉନ ଗୋଟେ ସେପାରେଟ କ୍ଲାସ କରିବି ଏବଂ ଭର୍ବ ବିଷୟରେ ମଧ୍ୟ ଗୋଟେ ସେପାରେଟ କ୍ଲାସ କରିବି। ପ୍ରତ୍ୟେକ ବିଷୟରେ ଗୋଟେ ଗୋଟେ ଅଲଗା ଅଲଗା କ୍ଲାସ କରିବି। ତ ବର୍ତ୍ତମାନ ଯିବି ନା ଭର୍ବକୁ। ଧ୍ୟାନ ଦିଅନ୍ତୁ, ଭର୍ବ ହଉଛି ଗୋଟେ ଆକ୍ସନ ୱାର୍ଡ। ସଦାସର୍ବଦା କୌଣସି ଗୋଟେ ଆକ୍ଟିଭିଟିକୁ ସୂଚେଇବା ପାଇଁ ସବୁବେଳେ ସେ ଥାଏ ବାକ୍ୟରେ। ଯେମିତିକା example, he kicked the ball, ମାନେ ସେ ବଲକୁ କିକ୍ ମାରିଲା। କିକ୍ ମାରିବାଟା ଗୋଟେ କାର୍ଯ୍ୟ, ତ ସେଥିପାଇଁ ଇଏ ହେଲା ଗୋଟେ ଭର୍ବ। ଏଇଠୁ ଆମେ ଜାଣିପାରିଲେ ପିଲାଟି କିଛି ଗୋଟେ କାର୍ଯ୍ୟ କରୁଛି, ସେ କାର୍ଯ୍ୟର ନାମକୁ ବୁଝାଉଥିବା ଶବ୍ଦଟା ହଉଛି ଆମର ଭର୍ବ, ଯାହାକି କିକ୍ଡ ହିସାବରେ ଅଛି ଏଠି। ସେମିତି ଦେ ଲାଇକ୍ ମି, ସେମାନେ ମତେ ପସନ୍ଦ କରନ୍ତି, ତ ଲାଇକ୍ ହଉଛି ଏଠି ପସନ୍ଦ କରିବା, ଇଏ ବି ଗୋଟେ କାର୍ଯ୍ୟ ଅଛି। ହି ରିଡ୍ସ ୱେଲ୍, ସେ ଭଲ ପଢେ, ରିଡ୍ସ ବି ଆଉ ଗୋଟେ ଭର୍ବ ଅଛି ଆମର, ତ ଇଏ ବି ଗୋଟେ ପଢିବା କାମକୁ ସୂଚଉଛି, କାର୍ଯ୍ୟକୁ ସୂଚଉଛି। ଏଇଠୁ ଆମେ ଜାଣିଲେ ପ୍ରତ୍ୟେକ କାର୍ଯ୍ୟର କୁ ସୂଚଉଥିବା ବା କାର୍ଯ୍ୟକୁ ସୂଚଉଥିବା ଶବ୍ଦ ଗୁଡ଼ିକ ହଉଛି ଆମର ଭର୍ବ ବା ଆକ୍ସନ ୱାର୍ଡ। ବୁଝିହେଲା? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମର ଆଡଭର୍ବକୁ। ତ ଆଡଭର୍ବ ମାନେ କଣ ନା ଓଡ଼ିଆରେ ଆକୁ କହନ୍ତି କ୍ରିୟା ବିଶେଷଣ। It modify verb, adjective and adverb. ସେଇ ଆଡଭର୍ବ ର କାମ କଣ ନା ଇଏ verb, adjective ଆଉ adverb କୁ modify କରେ। ଏକ୍ସାମ୍ପଲ କଣ? He ran quickly. He ran quickly. ଦେଖନ୍ତୁ ଏଠି verb ଅଛି ran, ତାକୁ ଗୋଟେ ୱାର୍ଡ ଅଛି quickly, ଯାହାକି ସେ ran verb କୁ ସେ modify କରୁଛି। ସେ ଦୌଡ଼ିଲା, କିପରି ଦୌଡ଼ିଲା ନା ଜୋରେ ଦୌଡ଼ିଲା, କ୍ୱିକଲି ଦୌଡ଼ିଲା। ତ ଏଇ କ୍ୱିକଲି ୱାର୍ଡଟା ଯେହେତୁ ରେନ୍ କୁ ମଡିଫାଇ କରୁଛି, ତେଣୁ ଇଏ ହେଲା ଏଠି ଆଡଭର୍ବ। ସେମିତି ଏଇଠି he is very smart. ତ ଦେଖନ୍ତୁ ଏଇଠି ଗୋଟେ ଆଡଜେକ୍ଟିଭ ଅଛି ସ୍ମାର୍ଟ, ଯାହାକି ଆମେ ପୂର୍ବ କ୍ଲାସରେ ପଢିଥିଲେ ଆଡଜେକ୍ଟିଭ କଣ। ତ ସେ ଆଡଜେକ୍ଟିଭ ଟାକୁ କିଭଳି ସେ ମଡିଫାଇ କରୁଛି, ସେ ବହୁତ ସ୍ମାର୍ଟ ଅଟେ। He is very smart, ସେ ସ୍ମାର୍ଟ ଅଟେ, ସେ ବହୁତ ସ୍ମାର୍ଟ ଅଟେ। ତ ଏଠି ଭେରି ଯୋଉ ୱାର୍ଡଟା ସେ ତାକୁ କଣ କଲା, ସ୍ମାର୍ଟ କୁ ଆଉ ଟିକେ ମଡିଫାଇ କଲା, ସେଥିପାଇଁ ଏଇଠି ହେଲା ସେ ଆଡଭର୍ବ। ସେମିତି ଆମର she wrote very neatly, ସେ ଅତି ସଫା ଲେଖେ, ସେ ଲେଖିଲା, ସେ ଅତି ସଫା ଭାବେ ଲେଖିଲା ବା ଅତି ସୁନ୍ଦର ଭାବେ ଲେଖିଲା। ତ ଦେଖିଲା ଆମେ ଏଇ ଯୋଉ ନିଟଲି ୱାର୍ଡଟା ଯୋଉ ଅଛି ଏଠି, ଇଏ ଗୋଟେ ଆଡଭର୍ବ ଅଛି, ସେଇଭଳି ସେ ଆଡଭର୍ବ କୁ ବି ଆଉ ଗୋଟେ ଆଡଭର୍ବ ତାର ସାଇଡ ଅଛି ଆମର ଭେରି, ଯେହେତୁ ଗୋଟେ ଆଡଭର୍ବ, ସେ ତାକୁ କଣ କରୁଛି ଆଉ ଟିକେ ମଡିଫାଇ କରୁଛି। ସେ ସଫାରେ ଲେଖିଲା ବା ସୁନ୍ଦର ଭାବେ ଲେଖିଲା। ତ ଭେରି ୱାର୍ଡଟା ଆଉ ଟିକେ ତାକୁ ମଡିଫାଇ କରି କହୁଛି ଅତି ସଫା ଭାବେ ସେ ଲେଖିଛି ବା ଲେଖିଲା। ତ ଦେଖିଲା ଆମର ସେମିତି ଏଇ ୱାର୍ଡଟା କଣ କରୁଛି ଆମର ଆଡଭର୍ବ ୱାର୍ଡଟା, ଇଏ ଭର୍ବ, ଆଡଜେକ୍ଟିଭ ଏଣ୍ଡ ଆଡଭର୍ବ କୁ ସେ ମଡିଫାଇ କରୁଛି। ତ ଆଡଭର୍ବ ମାନେ ଆମେ ବୁଝିପାରିଲେ। ତ adverb is a word which modifies the verb, adjective and adverb in a sentence. ସେମିତି ଆମେ ଯିବା ବର୍ତ୍ତମାନ ପ୍ରିପୋଜିସନ କୁ। ତ ପ୍ରିପୋଜିସନ ମାନେ କଣ? ପ୍ରିପୋଜିସନ ମାନେ ପୂର୍ବ ସ୍ଥିତି। ତ ଦେଖିଲେ ଆମେ କଣ କରୁଛି ସେ ନା ଓଡ଼ିଆ ନାଁ ହଉଛି ଆକୁ କହନ୍ତି ସମ୍ବନ୍ଧ ସୂଚକ ଅବ୍ୟୟ। Placed before a noun or a pronoun and connect another word in a sentence. ଇଏ କାହା ପୂର୍ବରୁ ବସେ ନା ନା ଯୋଉଟା ଗୋଟେ ନାଉନ ପୂର୍ବରୁ ବସେ କିମ୍ବା ଗୋଟେ ପ୍ରୋନାଉନ ପୂର୍ବରୁ ବସେ ଏବଂ ସେଣ୍ଟେନ୍ସର ଅନ୍ୟ ଯୋଉ ଶବ୍ଦ ଗୁଡ଼ିକ ଥାଏ ତାକୁ ସେ କନେକ୍ଟ କରେ, ଯୋଡ଼େ, ତାର ରିଲେସନଟାକୁ ସେ ସୂଚାଏ। ୟା କାମ ହଉଛି ପ୍ରିପୋଜିସନର ସେଣ୍ଟେନ୍ସରେ ସେଇଟା, ତା ରିଲେସନଟାକୁ ସେ ସୂଚେଇବ। For an example, you see, the book is on the table. ତ ଦେଖନ୍ତୁ, ବହିଟା ଟେବୁଲର କେଉଁଠି ଅଛି ତା ସମ୍ପର୍କଟାକୁ ସୂଚେଇଲା ଏଇ ୱାର୍ଡଟା ହଉଛି ଅନ୍। ସେମିତି ତା ପର ସେଣ୍ଟେନ୍ସଟା ଦେଖନ୍ତୁ, the dog is under the table. କୁକୁରଟି ଟେବୁଲର କେଉଁଠି ଅଛି, ତା ରିଲେସନଟା, କୁକୁର ସେଇ ଯୋଉ କୁକୁରର ଏବଂ ଟେବୁଲର ରିଲେସନଟା କଣ ବା ସେ ତାର ସ୍ଥିତିଟା କୋଉଠି ଅଛି ନା ଅଣ୍ଡର, ତଳେ ଅଛି ତାର। ସେମିତି my pen is on my pocket, in my pocket. So ମୋ ପେନଟା ମୋ ପକେଟ ଭିତରେ ଅଛି। ସୋ ଏଇଠି ଦେଖନ୍ତୁ, ପେନ୍ ଆଉ ପକେଟ ଦିଟା ଯୋଉ ଶବ୍ଦ ଅଛି ସେଣ୍ଟେନ୍ସର, ତାର ସମ୍ପର୍କଟା ବା ତାର ସ୍ଥିତିକୁ ସୂଚାଉଛି ଏଇ ଇନ୍ ୱାର୍ଡଟା। ତ ଫ୍ରେଣ୍ଡସ୍, ଅନ୍, ଅଣ୍ଡର, ଇନ୍ ଏଭଳି ଅନେକ ପ୍ରିପୋଜିସନ ଅଛି। ତ ପ୍ରିପୋଜିସନ ଉପରେ ବି ସେପାରେଟ ଗୋଟେ କ୍ଲାସ ହବ, ସେତେବେଳେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ପ୍ରିପୋଜିସନ କଣ। ବର୍ତ୍ତମାନ ପ୍ରିପୋଜିସନ ଆମେ ଏତିକି ଜାଣିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଆମର କଞ୍ଜଙ୍କସନକୁ। ସୋ କଞ୍ଜଙ୍କସନ କଣ ନା ଗୋଟେ ସଂଯୋଜକ ଅବ୍ୟୟ। ଏ କାମ ହଉଛି ଜଏନ୍ କରିବା, ତାକୁ ଜଏନିଂ ୱାର୍ଡ ବୋଲି ବି କୁହାଯାଇଥାଏ। It joins words, phrases, sentences in a larger sentence. Okay? ତ ଦେଖିବା ଏକ୍ସାମ୍ପଲ ଆମର ଯିବା, Hari and Gauri have done this work. Hari and Gauri, Hari ଏବଂ ଗୌରୀକୁ ସେ ଯୋଡ଼ିବା ପାଇଁ ଗୋଟେ ଶବ୍ଦ ସେଠି ୟୁଜ ହେଲା, ଯାହାକି ଆମର and। ଇଏ ଯେହେତୁ ଦିଟା ନାଉନକୁ ଯୋଡ଼ିଲା, ତେଣୁ ଇଏ ହେଲା ତମର କଞ୍ଜଙ୍କସନ ବା ଜଏନିଂ ୱାର୍ଡ। ସେମିତି ତୁମର you or he can do this work, ତୁମେ କିମ୍ବା ସେ ଏ କାମଟି କରିପାର। ତ ଦେଖିବାକୁ ଗଲେ you କୁ ଆଉ he କୁ ଏଇ ୱାର୍ଡଟା ଜଏନ୍ କଲା or, ତେଣୁ ଇଏ ହେଲା ଏଠି ଜଏନିଂ ୱାର୍ଡ, ଇଏ ହେଲା ଏଠି କଞ୍ଜଙ୍କସନ। ସେମିତି ତା ପର ସେଣ୍ଟେନ୍ସଟା ଦେଖନ୍ତୁ, he tried hard, ଗୋଟେ ସେଣ୍ଟେନ୍ସ ଅଛି, he didn't get success. ସେ କଠିନ ପରିଶ୍ରମ କଲା କିନ୍ତୁ ସେ ସଫଳତା ପାଇଲା ନାହିଁ। କିନ୍ତୁ ଗୋଟିଏ ଯୋଉ ୱାର୍ଡଟା ଅଛି ଏଠି ଦିଟା ଯାକ ସେଣ୍ଟେନ୍ସକୁ ଯୋଡ଼ିଦେଲା, ବା ଇଂଲିଶରେ ତାକୁ କହନ୍ତି ବଟ୍। ତ ଇଏ ଏଇଠି ହେଲା ଆମର କଞ୍ଜଙ୍କସନ। ତ କଞ୍ଜଙ୍କସନର କାମ କଣ? ଇଏ କଣ କରେ? ୱାର୍ଡ, କିଛି ସେଣ୍ଟେନ୍ସ, କିଛି ଫ୍ରେଜକୁ ଜଏନ୍ କରେ ବଡ ବଡ ସେଣ୍ଟେନ୍ସ ଗୁଡାକରେ କିମ୍ବା ଛୋଟ ଛୋଟ ସେଣ୍ଟେନ୍ସ ଗୁଡାକରେ। ବୁଝିଯାଉଛି? ଏବେ ଯିବା ଆମର ଇଣ୍ଟରଜେକ୍ସନ, ଯାହାକି ପାର୍ଟ ଅଫ ସ୍ପିଚ ର ଲାଷ୍ଟ ପାର୍ଟ ଅଫ ସ୍ପିଚ ବୋଲି କହନ୍ତି ଇଣ୍ଟରଜେକ୍ସନ ର, ଯାହାକି ଏକ୍ସପ୍ରେସେସ୍ ଷ୍ଟ୍ରଙ୍ଗ ଫିଲିଙ୍ଗସ୍, ଯେ କି କିଛି ମନ ଭିତରେ ଗୋଟେ ହଠାତ୍ କିଛି ଭାବନାଟାକୁ ପରିପ୍ରକାଶ କରିଥାଏ ଏବଂ ଫଲୋଡ ବାଇ ଏକ୍ସକ୍ଲାମେସନ ମାର୍କ। ସେ ୱାର୍ଡ ଗୁଡ଼ିକ ଗୋଟେ ଏକ୍ସକ୍ଲାମେସନ ମାର୍କ ଗୁଡାକରେ ଫଲୋ ହେଇଥାଏ, ମାନେ ତାର ଅର୍ଥ ଗୋଟେ ସେ ୱାର୍ଡ ଥାଏ ଏବଂ ତାପରେ ଗୋଟେ ଏକ୍ସକ୍ଲାମେସନ ମାର୍କ ଥାଏ। ଯେମିତି ଗୋଟେ ୱାର୍ଡଟା ଅଛି ଓ, ଗୋଟେ ଏକ୍ସକ୍ଲାମେସନ ମାର୍କ, ସେମିତି ଓ ନୋ ଆଉ ଗୋଟେ ଏକ୍ସକ୍ଲାମେସନ ମାର୍କ, ବ୍ରାଭୋ, ହୁରେ, ଆଲାସ, ଏଗୁଡ଼ା ସବୁ ଆମର ଏକ୍ସକ୍ଲାମେଟୋରୀ ୱାର୍ଡ ସବୁ, ଯାହାକି ଆମ ସେଣ୍ଟେନ୍ସରେ ବ୍ୟବହାର ହେବା ଦ୍ୱାରା ଆମେ କଣ କରୁ, ତାର ମନ ଭିତରେ ଯୋଉ ହଠାତ୍ ଭାବନାଟାକୁ ଜାଣିପାରୁ ସେ କୋଉ ବିଷୟରେ କହୁଛି। For an example, "Oh, she is dead", ମାନେ ଓହ, ଲୋକଟା ମରିଗଲା। ଏଠି ବୁଝିବାକୁ ପଡୁଛି ମନ ଭିତରେ ଏକ ଗୋଟେ ଫିଲିଙ୍ଗସ ଟାକୁ ସେ ଏକ୍ସପ୍ରେସ କରୁଛି, ସ୍ୟାଡ ଫିଲିଙ୍ଗସ ଟା ଏଠି ଆସିଲା, ତାର ସଡନ ଫିଲିଙ୍ଗସ ଟା ଗୋଟେ ଆସିଲା। ହଠାତ୍ ଆକ୍ସିଡେଣ୍ଟଟା ଦେଖିଲା, ଲୋକଟା ମରିଗଲା, "Oh, the man is dead, oh, that she is dead", ଯେମିତି ଆମେ ପ୍ରକାଶ କରିପାରୁ। ସେମିତି ଫର ଏକ୍ସାମ୍ପଲ ହୁରେ। ହୁରେ, ଯେତେବେଳେ ଆମେ ଗୋଟେ ଖେଳଟି ଜିତି ଯାଉ, ସେତେବେଳେ ଆମେ ପୁରା ଖୁସିରେ କହିଥାଉ, ମନ ଭିତରେ ଗୋଟେ ଭାବନାଟାକୁ ଇଏ କରିଥାଉ, ଖୁସିରେ କହିଥାଉ, କଣ କହିଥାଉ? "Hooray, we won the match. Hooray, we won the match." So ଏଇଠି ଏଇ ହୁରେ ୱାର୍ଡ ଆଉ ଓ ୱାର୍ଡ ଏଗୁଡାକ ହଉଛି ସବୁ ଗୋଟେ ଗୋଟେ ଇଣ୍ଟରଜେକ୍ସନ, ଯାହାକି ସବୁବେଳେ ଗୋଟେ ଏକ୍ସକ୍ଲାମେସନ ମାର୍କ ଦ୍ୱାରା ରହିଥାଏ ସେ ଗୋଟେ। ତ ଏମିତି ଆମର ଇଏ ହେଲା ଇଣ୍ଟରଜେକ୍ସନ, ଯାହାକି ଆମର ବିସ୍ମୟ ଭାବକୁ ମନ ଭିତର ସୂଚେଇଥାଏ। ଏଇଭଳି ଆମେ ପାର୍ଟ ଅଫ ସ୍ପିଚ 8 ପ୍ରକାର କଣ ଜାଣିଲେ। ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ପାର୍ଟ ଅଫ ସ୍ପିଚ ର ଏଇ ଆଠ ପ୍ରକାର ପାର୍ଟ ଅଫ ସ୍ପିଚ ବିଷୟରେ ଜାଣିଲେ ଏବଂ ଆମ ପରବର୍ତ୍ତୀ ଭିଡିଓ ଗୁଡ଼ିକରେ ଏଇ ପାର୍ଟ ଅଫ ସ୍ପିଚ ର ପ୍ରତ୍ୟେକ ପାର୍ଟକୁ ନେଇ ମୁଁ ଗୋଟେ ଗୋଟେ ସେପାରେଟ ସେପାରେଟ ଭିଡିଓ କରିବି, ନାଉନ, ପ୍ରୋନାଉନ, ଭର୍ବ, ଆଡଜେକ୍ଟିଭ ଏଗୁଡାକୁ ନେଇ। ତାହେଲେ ମୋ ଭିଡିଓ ଗୁଡ଼ିକ ଆପଣମାନେ ଆଗାମୀ ଭିଡିଓ ଗୁଡ଼ିକୁ ଦେଖନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ। ଯଦି ଆପଣମାନେ ଏବେ ସୁଦ୍ଧା ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜମାରୁ ଭୁଲନ୍ତୁନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ମୋର ଅପକମିଂ ଭିଡିଓ ଗୁଡ଼ିକ ଦେଖିବାର ସୁଯୋଗ ଉଠାନ୍ତୁ। ଧନ୍ୟବାଦ।